ପାରାଦୀପରେ ଜାହାଜ ବୁଡ଼ି ଘଟଣାକୁ ପୁରିଲା 4 ଦିନ, ଏଯାଏ ନିଖୋଜ ଅଛନ୍ତି 22 କ୍ରିଉ ସଦସ୍ୟ, ମାତ୍ର 2 ଜଣଙ୍କ ହୋଇଛନ୍ତି ଉଦ୍ଧାର। ଖୋଜୁଛି କୋଷ୍ଟଗାର୍ଡର 3 ଜାହାଜ, ଆଜି ପର୍ଯ୍ୟନ୍ତ ବୁଲେଟିନ୍ ଜାରି କରିନାହାନ୍ତି କର୍ତ୍ତୃପକ୍ଷ। ଜାହାଜରୁ ନିର୍ଗତ ତେଲ ଓ ଲୁହାପଥର ଯୋଗୁଁ ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ବେପାରୀ ଗିରଫ ଘଟଣା, ଫେରାର ଅଭିଯୁକ୍ତଙ୍କୁ କଠୋର ତାଙ୍କ ପ୍ରତି ହେଲା ପୋଲିସ। ରାଜ୍ୟ ବାହାରେ ଡେରା ପକାଇଛି ସ୍ୱତନ୍ତ୍ର ଟିମ୍। ବିଜେପି ନେତା ପ୍ରକାଶ ପାଶୱାନଙ୍କୁ ରଘୁନାଥପାଲି ଥାନାରେ ଆଜି ରାତି ସୁଦ୍ଧା ହାଜର ହେବା ପାଇଁ ନୋଟିସ୍। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପ୍ରକାଶଙ୍କ କ୍ୱାର୍ଟର ବାତିଲ। ରାଜଧାନୀ ଡ୍ରାଇଭରଙ୍କ ଖଣ୍ଡଯୁଦ୍ଧ, ରିଜର୍ଭ ଗ୍ରାଉଣ୍ଡରେ ଖତ ଖାଇଯିବ କି ଅଟୋ? ପରିବହନ ବିଭାଗ ନିକଟରେ ପହଞ୍ଚି ନାହିଁ ଶୋ କଜ୍ର ଉତ୍ତର। ଏବେ ବି ଫେରାର 300ରୁ ଉର୍ଦ୍ଧ୍ୱ ଡ୍ରାଇଭର। ସେପଟେ ଗାଡ଼ି ରିଲିଜ୍ ନ କଲେ ଅନଶନ କରିବାକୁ ଡ୍ରାଇଭରଙ୍କ ଚେତାବନୀ। ବଲାଙ୍ଗୀର ବ୍ୟବସାୟୀ ଅପହରଣ ଘଟଣା ଉଦ୍ଧାର ପରେ ଏବେ ଗୁନ୍ଦା ସାହୁ ଥାନାରେ ଦେଲେ ଏଫଆଇଆର୍। ଗିରଫ ଅଭିଯୁକ୍ତଙ୍କ ବ୍ୟତୀତ ରହିଛି ଆଉ 2 ଜଣଙ୍କ ନାଁ। ଏତଲା ରୁଜୁ କରି ପୋଲିସର ତଦନ୍ତ ଜାରି। ଏବେ ବି 5 ଅଭିଯୁକ୍ତ ଫେରାର। ପୂର୍ବରୁ ମାଷ୍ଟରମାଇଣ୍ଡ ସହ ମୋଟ 3 ଜଣ ହୋଇଛନ୍ତି ଗିରଫ। ଚାଉଳ ଉଠାଣକୁ ନେଇ ଓଡ଼ିଶା ରାଇସ୍ ମିଲର୍ସ ସଂଘର ଅସନ୍ତୋଷ। ସରକାର ଚାଉଳ ନ ନେଲେ ମଣ୍ଡିରୁ ଧାନ ଉଠାଣ ବନ୍ଦ ଚେତାବନୀ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଫିସ ଘେରାଉ, ବକେୟା ପ୍ରାପ୍ୟ ପ୍ରଦାନ ସହ ଚାଉଳ ଉଠାଇବାକୁ ଦାବି। ହକ୍ ପାଇଁ ରାଜରାସ୍ତାରେ ଶିକ୍ଷକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଗଲେ ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଦେଲେ 7 ଦଫା ଦାବିପତ୍ର, ମିଳିଲା ନାହିଁ କୌଣସି ସନ୍ତୋଷଜନକ ଉତ୍ତର। ଶିକ୍ଷକ ଓ ଆଶାୟୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଝୁଲଣ ଯାତ୍ରା ପାଇଁ ଉତ୍ସବ ମୁଖର ପୁରୀ। ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ମନ୍ଦିରରେ ପାଳନ। ସୁସଜ୍ଜିତ ହୋଇଛି ଝୁଲଣ ମଣ୍ଡପ। 7 ଦିନ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ସେପଟେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଚାଲିଛି ସ୍ୱତନ୍ତ୍ର ପାଟରେ ନିର୍ମିତ ବିଶାଳ ରାକ୍ଷୀ। ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ଚାଲିଛି ନିର୍ମାଣ। ଆଜି ଶ୍ରାବଣ ଶେଷ ସୋମବାର। ଭୋରୁ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟର ସବୁ ଶୈବପୀଠ। ଲାଗିଥିଲା ଲମ୍ବା ଧାଡ଼ି। ମହାଦେବଙ୍କୁ ଜଳାଭିଷେକ କଲେ କାଉଡ଼ିଆ। ଦୈନନ୍ଦିନ ନୀତିକାନ୍ତି ପରେ ଭକ୍ତଙ୍କୁ ମିଳିଥିଲା ପ୍ରବେଶ ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।